ପାକିସ୍ତାନକୁ ଛଡ଼ାଯିବନି ବୁନ୍ଦାଏ ବି ପାଣି। ଜଳଶକ୍ତି ମନ୍ତ୍ରୀ କହୁଛନ୍ତି ଯେ ଅମିତ ଶାହଙ୍କ ସହିତ ବୈଠକ ମଧ୍ୟ ରହିଥିଲା ସକାଳେ, ଆମେ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଥିଲୁ। ତୃତୀୟ ପର୍ଯ୍ୟାୟରେ ପଦକ୍ଷେପ ଲାଗୁ ହେବ ଏକଥାକୁ କୁହାଯାଇଛି। ଆଉ ପାକିସ୍ତାନ ଶୋଷରେ ମରିବ ଏବଂ ସେଠିକାର ଜଳସେଚନର କଥା କୁହନ୍ତୁ, ଜଳଶକ୍ତିର କଥା କୁହନ୍ତୁ, ଏସବୁ କିଛିକୁ ଭାରତ ବନ୍ଦ କରିବା ପାଇଁ ଚାହୁଁଛି। ଭାରତ ପାକିସ୍ତାନକୁ ବୁନ୍ଦାଏ ବି ପାଣି ଛାଡ଼ିବା ପାଇଁ ଚାହୁଁନି। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ଏ ଭିତରେ ବଡ଼ ବୟାନ ରଖୁଛନ୍ତି। ଆଉ ଗୋଟେ ଷ୍ଟ୍ରାଟେଜିକ୍ ମୁଭ୍ର ଇଏ ତାପର ପର୍ଯ୍ୟାୟକ୍ରମ ବା ଡେଭଲପମେଣ୍ଟକୁ ଯଦି ଆପଣ ଦେଖିବେ, ଜଳଶକ୍ତି ମନ୍ତ୍ରୀ ଏକଥା କହୁଛନ୍ତି, କିନ୍ତୁ ବାସ୍ତବରେ ତାକୁ କେତେ ଦୂର ରୂପାନ୍ତରିତ କରାଯାଉଛି ଆଉ ତାର ପ୍ରଭାବ ପାକିସ୍ତାନ ଉପରେ, ଆତଙ୍କୀ ରାଷ୍ଟ୍ର ଉପରେ କିଭଳି ଭାବରେ ପଡୁଛି ତା ଉପରେ ନଜର ରହିବ। ଇଏ ପ୍ରତିଶୋଧର ଗୋଟିଏ ଗୋଟିଏ ବିନ୍ଦୁ, ଇଏ ପ୍ରତିଶୋଧର ଗୋଟିଏ ଗୋଟିଏ ଫର୍ଦ୍ଦ ଭାରତ ଯୋଡ଼ିବା ପାଇଁ ଚାହୁଁଛି, କିନ୍ତୁ ପ୍ରଭାବ କ'ଣ ରହିବ ସୁପ୍ରିୟା, ତା ଉପରେ ନଜର।
ନିଶ୍ଚିତ ଭାବରେ ଇଏ ସିନ୍ଧୁ ନଦୀ ଜଳ ଚୁକ୍ତି ଇଏ ବେଶୀ ବାଧିଲା କି ପାକିସ୍ତାନକୁ ବର୍ତ୍ତମାନ? ସେଥିପାଇଁ ଗୋଟେ ପରେ ଗୋଟେ ପ୍ରତିକ୍ରିୟା ମଧ୍ୟ ଆସୁଛି, ପରମାଣୁ ବୋମାର ଧମକ ମଧ୍ୟ ଦିଆଗଲାଣି। କାହିଁକିନା ଅବିନାଶ, ଆପଣ ଦେଖିବେ ଯେ 90% ଚାଷ ଏ ସିନ୍ଧୁ ନଦୀ ଏବଂ ତାର ବିଭିନ୍ନ ଉପନଦୀରୁ ହିଁ ହୋଇଥାଏ ପାକିସ୍ତାନରେ। ସେଥିପାଇଁ କୁହାଯାଉଛି ଯେ ପାକିସ୍ତାନରେ ଗୋଟେ ବଡ଼ ପ୍ରଭାବ ଏହାଦ୍ୱାରା ପଡ଼ିବ। ଶ୍ରୀଯୁକ୍ତ ନାୟକ, ଆପଣ ଆକୁ କେମିତି ଦେଖୁଛନ୍ତି? ପାକିସ୍ତାନକୁ ଇଏ ବୋଧେ ବେଶୀ ବାଧିଛି ଏ ପଦକ୍ଷେପ ଭାରତର।
ମାନେ ବହୁତ सोची समझी ମାନେ ଷ୍ଟେପ ପଦକ୍ଷେପ ନେଇଛି ସରକାର। ଆମେ ଡିପ୍ଲୋମାଟିକାଲି, ପଲିଟିକାଲି, ଇକୋନୋମିକାଲି, ମିଲିଟାରୀ, ଏଇ ହଉଛି ରାସ୍ତା ଆମ ପାଖରେ। ବଟ୍ ମିଲିଟାରୀଟା ୟୁଜ କରିଦେବାଟା ଠିକ ନୁହେଁ ପ୍ରଥମେ। ସେଥିପାଇଁ ଯାହା ଡିପ୍ଲୋମାଟିକାଲି ଷ୍ଟେପ୍ସ ନିଆଗଲା, ସିନ୍ଧୁ ନଦୀର 80 ଭାଗ ଜଳ, 80 ଭାଗ and 80% of agriculture in Pakistan depends over the water of Indus River. ତେଣୁ ଆମେ ତାର ଗୋଟେ ଜୀବନ ରେଖାକୁ, ତାର ଜୀବନ ରେଖା ଯାହାକୁ କୁହାଯାଏ, ପାକିସ୍ତାନର ଜୀବନ ରେଖା, ସେଇଟା ଭାରତରୁ ଆରମ୍ଭ ହେଇଛି। ଆମେ ହିଁ ତାର ପିତାମାତା, ଆମେ ହିଁ ତାର ଭୋଦେବ ମଣିମା। କିନ୍ତୁ ପାକିସ୍ତାନ ସବୁ ସମୟରେ ତାହା ଭୁଲିଛି। ତାକୁ ବାରମ୍ବାର ସେ ଜିନିଷକୁ ଚେତେଇ ଦେବାକୁ ପଡିବ। ତେଣୁ ସେମାନେ, ହଁ, ବର୍ତ୍ତମାନ ଆମର ପୂର୍ବରୁ କଥା ଥିଲା କି ଇନୋସେଣ୍ଟ ସିଭିଲିଆନ୍ସ ଲୋକ ମରିବେ, ଚାଷୀ ମରିବେ, ସୋ what, show what? ମୋ ଦେଶର ଅଗଣିତ ଲୋକ ଯେତେବେଳେ ମରିଯାଉଛନ୍ତି, ପାକିସ୍ତାନ ଆଖିରେ ତ ଲୁହ ନାହିଁ।
ରାଇଟ୍।
ତ ତା ଦେଶର ଲୋକ ମରିଗଲେ କାହିଁକି ମୁଁ ଏତେ ଦୟା କରିବି? ସେଇ ଦୟାରେ, ସେଇ ଦୟା, ସେଇ ଗୀତା ଭାଗବତ ପଢି ପଢି ଆଜି ଆମେ ପାକିସ୍ତାନକୁ କେହି ଗୋଟେ ଲେସନ ଦେଇପାରିଲେନି। ଏଇ ହଉଛି ଆମର ଟାଇମ। ତାକୁ କଳେ ବଳେ କୌଶଳେ, ନରସିଂହ ଅବତାରରେ ଯେତେବେଳେ ଭଗବାନ ବିଷ୍ଣୁ ଆସିଥିଲେ ଆଉ ନରସିଂହ ମାରିଥିଲେ ହିରଣ୍ୟକଶିପୁକୁ, ନା ଜଳରେ, ନା ସ୍ଥଳରେ, ନା ଆକାଶରେ, ନା ମଣିଷରେ, ନା ପଶୁରେ, ଏଭଳି ଏକ ରୂପ ଧାରଣ କଲେ, ଏମିତି ଭାବରେ ମାରିଲେ ଜଙ୍ଘ ଉପରେ ଫାଡ଼ିକିରି। ବର୍ତ୍ତମାନ ଭାରତକୁ ନରସିଂହ ଅବତାର ଧାରଣ କରିବାକୁ ପଡିବ ପାକିସ୍ତାନକୁ ସବୁଦିନ ପାଇଁ। ମାନେ ମୁଁ ଭାବୁଛି ଆଗାମୀ 500 ବର୍ଷ ପର୍ଯ୍ୟନ୍ତ ପାକିସ୍ତାନ କେବେ ବି ଦୁଃସାହସ କରିବ ନାହିଁ ଭାରତ ବିପକ୍ଷରେ କୌଣସି ଆତଙ୍କବାଦ ଷଡଯନ୍ତ୍ର ବା ଆତଙ୍କବାଦୀ କାର୍ଯ୍ୟ କରିବା ପାଇଁ। ତେଣୁ ଆମକୁ ଆଉ ଏତେ ସଫ୍ଟ ଥଟ୍ସ ଭିତରେ ଯିବାକୁ ପଡିବ ନାହିଁ।
ସାର୍, ଇଏ ଭାତରେ ମାରିବା ପରେ ଇଏ ହାତରେ ମାରିବା ପାଇଁ କ'ଣ ପାକିସ୍ତାନ ବଞ୍ଚିଥିବ?
Now we are on war, just you keep emotions.
ଏଇ ଭାତରେ ମାରିବାର କଥା, ଏଇ ଯୋଉ ସିନ୍ଧୁ ଜଳର କଥା କୁହନ୍ତୁ।
ଆମର କାଶ୍ମୀର ଉପତ୍ୟକାରେ ଜେନେରାଲଙ୍କର ଭିଜିଟରେ ସେ ଗୀତାର ଚିତ୍ର ଦେଖେଇକିରି ଗୀତାର ଚିତ୍ରରେ କୁହାଯାଉଛି, ହେ ଈଶ୍ୱର, ଆମକୁ ଶକ୍ତି ଦିଅ, ଆମର ସହାୟତା କର, ଆମର ସତ୍ୟର ଧ୍ୱଜାରେ ଆପଣ ଆଶୀର୍ବାଦ କରନ୍ତୁ, ଆମେ ସତ୍ୟରେ ଲଢିବୁ।
ହଁ।
ତେଣୁ ଆମେ ତ ଅସତ୍ୟ ଆଡପ୍ଟ କରୁନାହୁଁ, ଆମେ ଅନ୍ୟାୟକୁ ଗ୍ରହଣ କରୁନାହୁଁ, ଆମେ ସତ୍ୟ ପଥରେ ଯିବୁ, ସତ୍ୟର ଲଢେଇ କରିବୁ। ଆମର ଦେଶର ରକ୍ଷା କରିବା ସୈନିକର ପ୍ରଧାନ କର୍ତ୍ତବ୍ୟ। ମୋ ଦେଶର ସୁରକ୍ଷା ଯଦି ନହେଲା, ମୁଁ ସୈନିକ କାହିଁକି ବା ହେଲି? ଧିକ୍ ମୋ ସୈନିକ ଜୀବନ। ତେଣୁ ଆଜି ଆମେ ସମସ୍ତେ ପ୍ରତିଜ୍ଞା କରିବା, ଦେଶର ସୁରକ୍ଷା, ସାର୍ବଭୌମତ୍ୱ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ। ଧର୍ମକୁ ଭୁଲି ଯାଆନ୍ତୁ, ଆପଣଙ୍କର ପଲିଟିକାଲ ବ୍ୟାରିୟରକୁ ଭୁଲି ଯାଆନ୍ତୁ। ଦେଶ ଆମର, ଭାରତ ମାତା କି ଜୟ କହିବା ଆଉ ଭାରତ ମାତାକୁ ଜୟ କରାଇବା ପାଇଁ ଆମର ସେନାମାନଙ୍କୁ ତାଙ୍କର ମାନସିକ ସ୍ଥିତିକୁ ସୁଦୃଢ ରଖିବା ପାଇଁ ଆମେ ସମସ୍ତେ ତାଙ୍କୁ ପ୍ରୋତ୍ସାହନ ଦବା, ତାଙ୍କୁ ଉତ୍ସାହିତ କରିବା।
ନିଶ୍ଚିତ ଭାବରେ। ଅର୍ଥାତ୍ ହଁ,
ସାର୍, ଲୋକ ବି ସେଇଆ ଚାହୁଁଛନ୍ତି।
ଆଜି ମୁଁ ଏଇ କଥା କହିବି।
ଲୋକ ଚାହୁଁଛନ୍ତି ତମେ ରାଫେଲ ଆଣିକି ଏଠି ତାକୁ ପ୍ରତିଦିନ ରଙ୍ଗ ଘଷନି, ରାଫେଲକୁ ବ୍ୟବହାର କର, ରାଫେଲକୁ ଆଣିକି ରିପବ୍ଲିକ ଡେ ପ୍ୟାରେଡରେ ପ୍ରଦର୍ଶନ କରନି, ସୁଖୋଇକୁ ପ୍ରଦର୍ଶନ କରନି, ତାକୁ କାମରେ ଲଗାଅ। କେବେ କାମରେ ଲଗେଇବ? ଲୋକ ଏ ପ୍ରଶ୍ନ ବି ପଚାରୁଛନ୍ତି ସାର୍। ହୁଏତ ଏ ଭାବାବେଗ ହେଇଥାଇପାରେ ଆମର।
ନିଶ୍ଚୟ, ନିଶ୍ଚୟ। ଦେଖନ୍ତୁ, ଆମେ ଗୋଟେ ଫିନାନ୍ସିଆଲ ଇୟରରେ ଆମେ କହୁଛେ ବଜେଟରେ ଆମେ ପ୍ରତିରକ୍ଷା ପାଇଁ ଏତେ ବଜେଟ ବଢେଇଲୁ, ଏତେ ବଜେଟ ବଢେଇଲୁ, what for? ସେ ବଜେଟଟା ତ ଗରିବ ଲୋକର ମଙ୍ଗଳରେ ଲାଗିଥାନ୍ତା। ଆମେ ଦେଶର ଖାଇଲୁ ଆଜ୍ଞା। ଦେଶ, ମୁଁ ଯଦି ସୈନିକ ଥିଲି, ଏଇ ଦେଶବାସୀଙ୍କର ପଇସା ମୁଁ ଖାଇଛି, ଦେଶବାସୀ ମୋ ପାଇଁ ପଇସା ଖର୍ଚ୍ଚ କରିଛନ୍ତି, ଯଦିଓ ଯଥେଷ୍ଟ ନୁହେଁ, ଯଦିଓ ତାହା ମୋର ବାସ୍ତବ ପାରିଶ୍ରମିକ ନୁହେଁ, କିନ୍ତୁ ଦେଶ ପାଇଁ I must be oblige to my nation. ଯଦି ମୋ ଦେଶ ମୋ ଉପରେ ଭରସା କରିଥିଲା, ଯଦି ଦେଶ ମୋ ପାଇଁ ପଇସା ଖର୍ଚ୍ଚ କରିଛି, ଦେଶ ଯଦି ଏତେ ଯୁଦ୍ଧାସ୍ତ୍ର ଆଣିଛି, ଦେଶ ରିଲାଏନ୍ସ, ଆମେ କହୁଛେ ସେଲ୍ଫ ରିଲାଏନ୍ସ ଇଣ୍ଡିଆ, ଆମେ ଆତ୍ମନିର୍ଭର ଭାରତ। କାହିଁକି ଆତ୍ମନିର୍ଭର ହେଇଛେ? ଏଇ ଯୁଦ୍ଧ ସମୟରେ ଆମେ କୌଣସି ରାଷ୍ଟ୍ର ପାଖରେ ଆମେ ଭିକ ମାଗିବା ନାହିଁ କି ମୋର ସରିଗଲା ଯୁଦ୍ଧାସ୍ତ୍ର, ମୋର ଯୁଦ୍ଧ ଜାହାଜ, ମତେ ଏଇଟା ଦିଅ, ମତେ ସେଇଟା ଦିଅ। ତେଣୁ ଆମେ ଆଜି ଆତ୍ମନିର୍ଭର ଭାରତ ହେଇଛେ, ଆଉ ଏଠି ପଛେଇବାର ନାହିଁ, ଆମର କୌଣସି ଆଉ ଡେମନଷ୍ଟ୍ରେସନ କରିବାର ନାହିଁ। ଯାହା ଆମ ପାଖରେ ଅଛି ତାକୁ ବାସ୍ତବ ରଣକ୍ଷେତ୍ରରେ ବ୍ୟବହାର କରିବା, ଆମ ଭାରତକୁ ସୁରକ୍ଷିତ ରଖିବା।
ଅର୍ଥାତ୍ ଏବେ ଆଉ ସଫ୍ଟ ଆପ୍ରୋଚ ନୁହେଁ, ଏବେ ହାର୍ଡ କୋର ଆପ୍ରୋଚ ଆପଣାଇବାକୁ ପଡ଼ିବ ଏବଂ ଏବେ ଆଉ ଭାରତ ସହିବନି, ଆପଣ ଏକଥା କହୁଛନ୍ତି। ଏବଂ ଯାହା କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟରୁ ଲାଗୁଛି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ବର୍ତ୍ତମାନ ପୁରା ପ୍ରସ୍ତୁତି ଯେମିତି ଚାଲିଛି, ସେଥିରୁ କୋଉଠି ନା କୋଉଠି ଅନୁମାନ କରାଯାଇ ପାରୁଛି ଯେ କିଛି ବଡ଼ ଏଥର ହବା ପାଇଁ ଯାଉଛି। ଅର୍ଥାତ୍ ଆପଣ ଯେମିତି କହିଲେ ଯେ ଆଉ ସଫ୍ଟ ଆପ୍ରୋଚ ଜମାରୁ ବି ନୁହେଁ।
ବିଲକୁଲ ବିଲକୁଲ ଆଜ୍ଞା, ସଫ୍ଟ ଆପ୍ରୋଚରେ ଆମେ ସବୁବେଳେ ଦେଖନ୍ତୁ, ଗୋଟେ ଡେମୋକ୍ରେଟିକ କଣ୍ଟ୍ରିରେ ଏତେ ବଡ ଲାର୍ଜ ମାନେ ଗୋଟେ ମହା ଭୂଖଣ୍ଡ ଭାରତ, ଏତେ ବଡ ଭୂଖଣ୍ଡ, ଆମର population compare to Pakistan is large, ମାନେ ବିଗର, ଆମର size compare to Pakistan bigger। ଆମର ତାଙ୍କର ସେମାନେ ଇସଲାମିକ ମାନେ ପ୍ରିନ୍ସିପଲରେ, ଟୁ ନେସନ ଥିଓରିରେ କେବଳ ମୁସଲିମ ରହିଲେ, ଆଉ ଯୋଉମାନେ ରହିଲେ ମାଇନରିଟି ଜେନ୍, ବୁଦ୍ଧିଷ୍ଟ ଆଣ୍ଡ ହିନ୍ଦୁ, ସେମାନଙ୍କୁ ବର୍ବରୋଚିତ ଭାବରେ ମାରିଲେ, ତାଙ୍କର ବଳାତ୍କାର କଲେ। ଏବେ ବି ସେଇ ବଳାତ୍କାର ଚାଲିଛି। ତାଙ୍କର ଧର୍ମକୁ ପରିବର୍ତ୍ତନ କରିଲେ, ଯୋଉଟା ଭାରତ ଭୂମିରେ କେବେ ତାହା ହେଇନାହିଁ। ଭାରତ ଭୂମି ସମସ୍ତଙ୍କୁ କୋଳେଇ ନେଇଛି, ସମସ୍ତଙ୍କୁ ଆଶ୍ରୟ ଦେଇଛି, ସବୁବେଳେ ଦୟାର ହୃଦୟଟାକୁ ରଖିଛି, ମାନେ ବ୍ୟାପକ ଭାବରେ। ତାର ଅର୍ଥ ନୁହେଁ ଆମେ ଦୁର୍ବଳ। ଆମର ଏଇ ଯୋଉ ଆମର ଦୟା ଭାବ, ଆମର ଯୋଉ ବିସ୍ତାର ଭାବ, ହୃଦୟର ଯୋଉ ବିଶାଳତା, ସେ ହୃଦୟର ବିଶାଳତା ଆଉ ଆମର ଯୋଉ ଦୟା, ୟାର ଅର୍ଥ ନୁହେଁ ଆମେ କମଜୋର।
ନିଶ୍ଚିତ ଭାବରେ ନମ୍ରତା, ଭଦ୍ରତା ଦୁର୍ବଳତାର ପରିଚୟ ନୁହେଁ, ଏକଥା ପାକିସ୍ତାନ ଜାଣୁ।
ତେଣୁ ସମୟ ଆମେ ମଧ୍ୟ।
It's high time. ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କର ଟିକେ ଏ ବାବଦରେ ରିଆକ୍ସନ ନେଇଯିବ। It's high time ଯାହା ଶ୍ରୀଯୁକ୍ତ ନାୟକ କହୁଥିଲେ, ଆଉ ସଫ୍ଟ ଆପ୍ରୋଚ ନୁହେଁ ଏବଂ ନମ୍ରତା, ଭଦ୍ରତା ଇଏ ଜମାରୁ ବି ଦୁର୍ବଳତାର ପ୍ରତୀକ ନୁହେଁ।
ଏବଂ ସେଇଠି ଗୋଟିଏ ଧାଡ଼ି ଯୋଡ଼ିଦେବି ଖାଲି, ଇଏ ବୁଦ୍ଧର ଦେଶ ହେଇପାରେ, କିନ୍ତୁ ଯୁଦ୍ଧ ବି ଦରକାର ଆବଶ୍ୟକ ପଡ଼ିଲେ।
ହଁ, ହୁଁ
ଆବଶ୍ୟକ ପଡ଼ିଲେ ପାର୍ଥକୁ ଅର୍ଜୁନ କହି, ପାର୍ଥକୁ ଶ୍ରୀକୃଷ୍ଣ କହିଲା ଭଳି ଏଠି ଧନୁ ଉଠେଇବାକୁ ପଡ଼ିବ, ଗାଣ୍ଡିବ ଉଠେଇବାକୁ ପଡ଼ିବ।
ମହାଭାରତରୁ ଆମେ ଯଦି ଗୋଟିଏ ଲେସନ ନବା ଯେ ଯେତେ ତାଙ୍କର ପିସ୍ ପ୍ରୋସେସ ବା ଶାନ୍ତିର ମାନେ ବିସ୍ତାର କରିବା ପାଇଁ ଚେଷ୍ଟା ହେଇଥିଲା, ସବୁଗୁଡାକ ଶେଷ ହେଇଯିବା ପରେ, ବିଫଳ ହବା ପରେ, ତାପରେ ଯାଇକରି ମହାଭାରତର ଯୁଦ୍ଧ ହେଲା। ବୋଧେ ଆମେ ସେଇ ସମୟରେ ପହଞ୍ଚି ଯାଇଛେ ଯେ ଯୋଉଥିରେ ଆଉ ଶାନ୍ତିର କିଛି ବାଟ ନାହିଁ।
ହୁଁ
ଆମମାନଙ୍କୁ ଟିକିଏ କେୟାରଫୁଲ ହବାକୁ ପଡିବ ଯେ ଆମେ ଯଦି ସିନ୍ଧୁ ନଦୀର କଥା କହୁଛେ, ଯେ ସିନ୍ଧୁ ନଦୀର ଯଦି ୱାଟର ସପ୍ଲାଇ ସେମାନଙ୍କୁ ବନ୍ଦ କରିବା, ସେମାନଙ୍କର ଯୋଉ ପାକିସ୍ତାନର ଯୋଉ ବହୁତ କ୍ଲୋଜ ଫ୍ରେଣ୍ଡ ଚାଇନା, ସେମାନେ ଆମର ଇଏ ଚାଇନା ସହିତ ମିଶିକିରି ସିନ୍ଧୁ ନଦୀଟା ଆପଣଙ୍କର ତିବେତରୁ ବାହାରୁଛି, ଆଉ ତିବେତରେ ଚାଇନାର ଭଲ କଣ୍ଟ୍ରୋଲ ଅଛି ଏବଂ ସେମାନେ ସେଇଠି ହାଇଡ୍ରୋ ଡିପ୍ଲୋମାସି ଗୋଟେ କରିପାରିବେ, ଯୋଉଥିରେ କି ସେମାନେ ଚେଷ୍ଟା କରିବେ ଯେ ଆମର ନର୍ଥ ଇଷ୍ଟର୍ନ ଷ୍ଟେଟ୍ସ ଯୋଉ ଅଛି ତାକୁ ସେଇ ଟାଇପର ମାନେ ୱାଟର ସର୍ଟେଜ ବା ୱାଟର ଫ୍ଲଡିଂ ହିସାବରେ କରିକିରି ସେମାନେ ଆମକୁ ବି କଷ୍ଟ ଦେବା ପାଇଁ ଚେଷ୍ଟା କରିବେ।
ବ୍ଲକ୍ କରିବେ।
ହୁଁ
ଯେମିତି ହେଲେ ସେମାନେ କରିବେ। ଆମେ ଆମ ତରଫରୁ ଯାହା ଆକ୍ସନ ହବ, ସେମାନଙ୍କ ତରଫରୁ ରିଟାଲିଟରୀ ଆକ୍ସନ ହବ। କିନ୍ତୁ ଆମେ ଏଗୁଡା ହେଲା କିଛି କିଛି ଆକ୍ସନ, ନଦୀ ହେଲା, ଡିଜିଟାଲ ୱାରଫେୟାର ହେଲା, ଟ୍ରେଡ ହେଲା, ଡିପ୍ଲୋମାଟିକ ସାଙ୍କସନ୍ସ ହେଲା, ଏସବୁ ବ୍ୟତୀତ ଆମକୁ ଦେଖିବାକୁ ପଡିବ ଯେ ଯୁଦ୍ଧର ସମୟ ବର୍ତ୍ତମାନ ଆସିଗଲାଣି, ମହାଭାରତ ଆରମ୍ଭ ହେଇଯିବା ଦରକାର ନିହାତି। ଏବଂ ପ୍ରଥମ ଆମର ଟାର୍ଗେଟ ହେବା କଥା ଯେ ତାଙ୍କର ଯୋଉ ଷ୍ଟ୍ରାଟେଜିକ ମିଲିଟାରୀ ଆସେଟ୍ସ, ଯୋଉଟା କି ଯୋଉ ଫଳରେ ସେମାନେ ଅନ୍ୟମାନଙ୍କୁ ଧମକି ଦଉଛନ୍ତି, ସେଇଗୁଡାକୁ ଆମେ ପ୍ରଥମେ ଟାର୍ଗେଟ କରିବା ନିହାତି ଦରକାର। ସେଇ ଆସେସମେଣ୍ଟଟା I think military ଲୋକ ସେମାନେ ବେଶୀ କରିପାରିବେ ଯେ ଏକ୍ଜାକ୍ଟଲି କୋଉଠୁ ଆରମ୍ଭ କରିବାକୁ ପଡିବ, କେମିତି କରିବାକୁ ପଡିବ, କେତେ ସ୍କେଲରେ କରିବାକୁ ପଡିବ, ସେଇ ଟାଇପର। It is a concise military decision and leadership. ଲୋକ, ଭାରତର ସବୁ ଲୋକ ସାଥିରେ ଅଛନ୍ତି। ଏଇଟା ବର୍ତ୍ତମାନ ଭଲ ସମୟ, ଯୁଦ୍ଧ ଆରମ୍ଭ ହେଇଗଲାଣି ଅଲରେଡି।
ଓକେ, ଭାରତ ସେନା ସହିତ ଅଛି। ଆଜି ସେନା ମୁଖ୍ୟ ମଧ୍ୟ ଯାଇଥିଲେ ଭ୍ୟାଲିରେ, ପୁରା ବିସ୍ତୃତ ସମୀକ୍ଷା କରିଥିଲେ ସୁପ୍ରିୟା ଯେ କ'ଣ ସେଠି ସ୍ଥିତି ଅଛି ଏବଂ ପହଲଗାମ ଘଟଣା ପରେ କ'ଣ ପଦକ୍ଷେପ ନିଆଯାଇଛି, ଆଗକୁ କ'ଣ ନିଆଯାଇ ପାରିବ, ଏ ସମ୍ପର୍କରେ ବିସ୍ତୃତ ଚର୍ଚ୍ଚା କରୁଥିଲେ।
ହୁଁ।
ଆମେ ଯେମିତି କହୁଥିଲେ, ଆମେ ବୁଦ୍ଧର ଦେଶ ହେଇପାରନ୍ତି, କିନ୍ତୁ ଯୁଦ୍ଧ ବି ଆବଶ୍ୟକ ହେଲେ କରିବାକୁ ପଡ଼ିବ, ଆବଶ୍ୟକ ହେଲେ ଅସ୍ତ୍ର ଉଠେଇବାକୁ ପଡ଼ିବ। ଇଏ ପ୍ରଶ୍ନ, ଇଏ ପ୍ରସଙ୍ଗ, ଇଏ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି।